2024 ସାଧାରଣ ନିର୍ବାଚନରେ ବିଜେପିର ବଡ଼ ସ୍ଲୋଗାନ ଥିଲା ପରିବର୍ତ୍ତନର ସ୍ୱର। ଓଡ଼ିଶାରେ 24 ବର୍ଷ ଧରିକରି ଚାଲିଥିବା ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ବିଜେପି ଆହ୍ୱାନ ଦେଇଥିଲା ଏବଂ ଓଡ଼ିଶାବାସୀ ତାକୁ ଗ୍ରହଣ କରିଥିଲେ। ତେବେ ସେ ପରିବର୍ତ୍ତନର ସ୍ୱର କେମିତି, ପରିବର୍ତ୍ତିତ ଦୃଶ୍ୟପଟ କେମିତି, ଟିକେ ଦେଖନ୍ତୁ। ଶୁଣିଲେ ସ୍ୱର, କାନ୍ଦ ବୋବାଳି ପଡ଼ିଛି। କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁ। ମାଣ୍ଡିପଙ୍କା ଗାଁରେ ରୁନି ମାଝୀ ଆଉ ରମିତା ପାଟମାଝୀ ଦୁଇ ଜଣଙ୍କର ଶବ ପଡ଼ିଛି। ରୁନି ମାଝୀ ଏବଂ ରମିତା ପାଟମାଝୀଙ୍କର ମୃତଦେହରେ ଆପଣ ପରିବର୍ତ୍ତିତ ଓଡ଼ିଶାର ସ୍ୱରକୁ ଶୁଣନ୍ତୁ, ପରିବର୍ତ୍ତନର ଦୃଶ୍ୟକୁ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରର ସଫଳତାକୁ ମଧ୍ୟ ଦେଖନ୍ତୁ। ଓଡ଼ିଶାରେ ଆଜ୍ଞା ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଛି। ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଅନାହାର ମୃତ୍ୟୁର କଳା ଛାଇ ପୁଣି ଫେରିଛି। ଖାଇବାକୁ ନ ପାଇ ବିଷାକ୍ତ ଆମ୍ବ ଟାକୁଆ ଖାଇକରି, ଆମ୍ବ କୋଇଲିର ଯାଉ ଖାଇକରି ରୁନି ମାଝୀ ଆଉ ରମିତା ପାଟମାଝୀ ପ୍ରାଣ ହରେଇଛନ୍ତି। ଆଉ 6 ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି ବ୍ରହ୍ମପୁର ମେଡ଼ିକାଲ କଲେଜରେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ଆଜ୍ଞା ସାଧାରଣ କଥା, ଏମିତି ଖାଦ୍ୟ ସେମାନେ ଖାଆନ୍ତି। ମନ୍ତ୍ରୀମାନେ କହୁଛନ୍ତି ଏଇଟା ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। ଆଜ୍ଞା, ଏଇଟା ଯଦି ପାରମ୍ପରିକ ଖାଦ୍ୟ, ଆଦିବାସୀମାନେ ଯଦି ଏ ଖାଦ୍ୟ ଖାଆନ୍ତି, କେବେ ପଚାରିଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କ ଘରେ କେବେ ଆମ୍ବ ଟାକୁର କୋଇଲିରେ ଯାଉ କରିଛନ୍ତି? ଯେଉଁମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି ପାରମ୍ପରିକ ଖାଦ୍ୟ ସମ୍ପର୍କରେ, ସେମାନଙ୍କୁ ଗୋଟିଏ କଥା ଜାଣିବା ଦରକାର ଯେ ଆମ୍ବ କୋଇଲି ସେତେବେଳେ ଖିଆଯାଏ ଯେତେବେଳେ ଚାଉଳର ଅଭାବ ଆସେ।
ନାଇଁ, ଦେଖନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ୍ ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ରହିଥାଇପାରେ ନା। ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, କନ୍ଧମାଳ ଏଗୁଡ଼ାରେ ବେଶ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି। କିନ୍ତୁ ସେଇଟା କୁ ନେଇକିରି ଇସ୍ୟୁ ହେଇକି କି ନୁହେଁ, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ଓଡ଼ିଶାର ଆଦିବାସୀମାନଙ୍କୁ ଆପଣ କେତେ ଜୋର ଅପମାନିତ କରୁଛନ୍ତି ଏବଂ ୟାର ଏକମାତ୍ର କାରଣ ହେଉଛି ଯେ ଏ ସମ୍ପର୍କରେ ଯିଏ କହିବା କଥା ସେ ନୀରବ ହେଉଛନ୍ତି, ସେ ହେଉଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେପି ସରକାର ଆସିଲା ପରେ ପ୍ରଥମ କାମଟି ଆପଣ କଲେ ଯେ ଯୋଗାଣ ବ୍ୟବସ୍ଥା ଯେଉଁ ଥିଲା, ରାସନ ବ୍ୟବସ୍ଥା ଯେଉଁ ଥିଲା, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଲେ। 3 ମାସ ହେଲାଣି ରାସନ ମିଳିନାହିଁ। ମୁଁ କହୁନାହିଁ, ଓଡ଼ିଶାର ପ୍ରମୁଖ ଖବରକାଗଜରେ ଆଜି ବାହାରିଛି। ରାସନ କାର୍ଡ଼ ଗୁଡ଼ିକ ଭୂତ ଖାଇଯାଉଛନ୍ତି, ତେଣୁ ରାସନ କାର୍ଡ଼ ଗୁଡ଼ିକର ଅପଡେଟ୍ ହେବା ଦରକାର। ଆପଣ ଦେଖିବେ ସବୁଠି ବ୍ଲକ ଅଫିସରେ ଗହଳି ଚାଲିଛି। eKYC, ବର୍ତ୍ତମାନ digital KYC, know your customer, know your consumer, know your ହିତାଧିକାରୀ, ସବୁଠି ଲମ୍ବା ଲାଇନ୍। ଆଜ୍ଞା, ଭୂତ ହେଇକରି ଲୋକ ଖାଇଯାଉଛନ୍ତି। ଗରିବ ଲୋକ 5 କିଲୋ ଚାଉଳ ଖାଇଯାଉଛି। କୃଷ୍ଣ ପାତ୍ରଙ୍କର ବଡ଼ ଅସୁବିଧା ହେଉଛି, ମୋହନ ମାଝୀଙ୍କର ବଡ଼ ଅସୁବିଧା ହେଉଛି, ବିଜେପି ସରକାରର ବଡ଼ ଅସୁବିଧା ହେଉଛି। ବିଜେଡ଼ି ଲୋକ କୁଆଡ଼େ ରାସନ କାର୍ଡ଼ ମାଡ଼ି ବସିଛନ୍ତି ବୋଲିକି ରାସନ କାର୍ଡ଼କୁ ଅଟକେଇ ଦିଆହେଇଛି, ଯାହାର ପରିଣତି ହେଉଛି ମାଣ୍ଡିପଙ୍କା ଗାଁ। ମାଣ୍ଡିପଙ୍କା ଗାଁର ଖବର ଲୋକ ଜାଣିଲେ, କାରଣ ଅଧିକ ଲୋକ ଆହତ ହେଇଛନ୍ତି, ଆଉ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି, 2 ଜଣ ପ୍ରାଣ ହରାଇଛନ୍ତି। ଏମିତି କେତେ ଜାଗାରେ ଅନାହାର ମୃତ୍ୟୁ ହେଲାଣି, ତାର ଖବର କାହା ପାଖରେ ନାହିଁ। କାରଣ ଓଡ଼ିଶାର ଯେଉଁ ଝାଞ୍ଜପିଟା ଗଣମାଧ୍ୟମ ଅଛି, ତାଙ୍କୁ ଏଠି ଭୁବନେଶ୍ୱର ଛଡ଼ା ଆଉ କିଛି ଦିଶୁନାହିଁ। ବିଜେଡ଼ି ବିଜେପି ଛଡ଼ା ଓଡ଼ିଶାର ଗଣମାଧ୍ୟମକୁ କିଛି ଦିଶୁନାହିଁ। ଏପଟେ ରାସନ କାର୍ଡ଼ ନାଁରେ ସାରା ରାଜ୍ୟରେ ଅନାହାର ମୃତ୍ୟୁର ବିକଟ ଦୃଶ୍ୟପଟ ବଦଳି ଚାଲିଛି। ଲୋକ ଭୋକରେ ମରୁଛନ୍ତି, ଲୋକ କୋଇଲି ଯାଉ ଖାଇକରି ମରିଛନ୍ତି। ଏ ସମ୍ପର୍କରେ କେବେ ଆପଣ ଖବର ପାଇବେ ନାହିଁ, ଲୋକ ମଲା ପରେ ଯାଇକରି ଖବର ଆସିବ। ଯେତେବେଳେ ଯୋଗାଣ ମନ୍ତ୍ରୀ ଏ ଯେଉଁ ଭୂତ ରାସନ କାର୍ଡ଼ କଥା କହିଲେ, ସେତେବେଳେ ମୁଁ କହିଥିଲି ଅତି ସ୍ପଷ୍ଟ ଭାବରେ, ଆମେ ସେତେବେଳେ କହିଥିଲୁ ଯେ ଏ ରାସନ କାର୍ଡ଼କୁ ନେଇକରି ଆପଣ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ନିକୃଷ୍ଟ ରାଜନୀତି କରିବା ପାଇଁ ଯାଇକରି, ପୁରୁଣା ସରକାରକୁ ବଦନାମ କରିବାର ଅଭିପ୍ରାୟ ରଖିକରି ଆପଣ ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। ଏବଂ ଆଜି ସେଇଟା ହିଁ ହେଇଛି, ଲୋକଙ୍କର ଜୀବନ ଚାଲିଯାଇଛି, ଲୋକ ଖାଇବାକୁ ପାଉନାହାନ୍ତି। ଏଇଟା ମାନିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ବିଜେପି ମୁଖପାତ୍ରମାନେ ଯୁକ୍ତି କରୁଛନ୍ତି ଏଇଟା ହେଉଛି ଆଜ୍ଞା ଗୋଟେ କଷ୍ଟମରୀ ଖାଦ୍ୟ। ଯଦି କଷ୍ଟମରୀ ଖାଦ୍ୟ, ଟିକେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ ଏ ଖାଦ୍ୟ ଖୁଆନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ମାଣ୍ଡିପଙ୍କା ଗାଁରେ ଲୋକ ମୃତ୍ୟୁବରଣ କରୁଛନ୍ତି ଖାଇବାକୁ ନ ପାଇକରି, ସେତେବେଳେ ମୋହନ ମାଝୀ ମାନ୍ଦଲ ବଜେଇକରି ନାଚୁଛନ୍ତି, ମାନ୍ଦଲ ବଜାଉଛନ୍ତି, ଦୀପାବଳିରେ ବାଣ ଫୁଟୁଛି। ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ମାନେ ମାନ୍ଦଳ ଶୁଣନ୍ତୁ, ବଢ଼ିଆ ମାନ୍ଦଳ ବଜାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆପଣଙ୍କର ନିଜ ରାଜ୍ୟର ନିଜ ଭାଇମାନଙ୍କୁ, ନିଜ ଭଉଣୀମାନଙ୍କୁ ବଞ୍ଚେଇବାକୁ ଆପଣ ସକ୍ଷମ ନୁହନ୍ତି। ଆପଣ ଯାଇଛନ୍ତି ଇସ୍ପାତ କାରଖାନା କରିବେ କେନ୍ଦୁଝରରେ। ଇସ୍ପାତ ଖାଇକରି ଲୋକ ବଞ୍ଚିବେ ଆଜ୍ଞା? ଲୁହା ଖାଇବେ, ଲୁହା ପିଇବେ, ଲୁହା ପିନ୍ଧିବେ। ମାଣ୍ଡିପଙ୍କା ଗାଁରେ ଯେଉଁ ମା ମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି ବ୍ରହ୍ମପୁର MKCG medical କଲେଜରେ, ସେମାନଙ୍କୁ ଲୁହା ପଠାଇ ଦିଅନ୍ତୁ, ପୋସ୍କୋକୁ ପଠାଇ ଦିଅନ୍ତୁ, ସେମାନଙ୍କୁ ଖାଇବାକୁ ଦେବ। ଏବଂ ଆପଣ ମାର୍ଦଲ ବଜାନ୍ତୁ, ମାନ୍ଦଲ ବଜେଇକି ନାଚନ୍ତୁ ଆପଣ। ଏବଂ ଆପଣଙ୍କର ମନ୍ତ୍ରୀମାନଙ୍କୁ କହିଦିଅନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଗମ୍ଭୀର ଭାବରେ କହୁଛନ୍ତି ଏଇଟା ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। ୟା ପରେ ଭାରତୀୟ ଜନତା ପାର୍ଟିର ଯେତେ ସଭା ହେବ, ସେଠି ଆଉ ଭାତ ଡାଲମା ନୁହଁ, କୋଇଲି ଆମ୍ବ ଟାକୁଆର ଯାଉ ଖାଆନ୍ତୁ ବିଜେପିର ମୁଖପାତ୍ରମାନେ, ବିଜେପି କର୍ମୀମାନେ, ବିଜେପି ନେତାମାନେ, ବିଜେପି ମନ୍ତ୍ରୀମାନେ। ପାରମ୍ପରିକ ଖାଦ୍ୟ ନା, ଝରଣା ପାଣିରେ ଆମ୍ବ ଟାକୁଆ ଭିଜେଇକିରି ଖାଇବାକୁ କୁଆଡ଼େ ବହୁତ ଭଲ ଲାଗେ। ଆଦିବାସୀ ଜୀବନର ସବୁଠୁ ବାସ୍ତବତା ହେଉଛି, ବିକଳ ବାସ୍ତବତା ହେଉଛି ଯେ ଯେତେବେଳେ ତା ପାଖରେ ଚାଉଳ ସରିଯାଏ, ସେତେବେଳେ ତାର ଶେଷ ଆଶ୍ରୟ ହେଉଛି ଆମ୍ବ ଟାକୁଆର କୋଇଲି। ଚାଉଳ ମିଳିଲେ ଭାତ ଥିବା ପର୍ଯ୍ୟନ୍ତ ଆମ୍ବ ଟାକୁଆ ଆଡ଼କୁ କାହାର ହାତ ଯାଏ ନାହିଁ। ୟା ଭିତରେ ଆଉ ଗୋଟେ କଥା ହେବ ଆଜ୍ଞା, ଏଇଟା କାଶୀପୁରରେ ହେଇଥିଲା, ପୁରୁଣା ସରକାର ବେଳେ ବି ହେଇଥିଲା। ପୁରୁଣା ସରକାର ବେଳେ ଏକଥା ହେଇଥିଲା ବୋଲିକିରି ସେତେବେଳେ ନବୀନ ପଟ୍ଟନାୟକ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାରେ ଅନ୍ତତଃ ରାସନ ଚାଉଳ ସମସ୍ତଙ୍କ ପାଖରେ ମିଳିବ। ଖାଦ୍ୟ ସୁରକ୍ଷାକୁ ନେଇକରି ନବୀନ ପଟ୍ଟନାୟକ ସରକାର ସମୟରେ ଗୋଟେ ବଡ଼ ଆଚିଭମେଣ୍ଟ ହେଇଥିଲା। ସେ ଆଚିଭମେଣ୍ଟଟାକୁ ଆପଣ ପ୍ରଥମେ ଆସିକରି ଭାଙ୍ଗିଲେ, କାରଣ ଆପଣଙ୍କର ଲକ୍ଷ୍ୟ ନଥିଲା ଯେ ଲୋକ ବଞ୍ଚନ୍ତୁ, ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁ। ଏଇଟା ଡବଲ ଇଞ୍ଜିନ୍ ସରକାରର ଲକ୍ଷ୍ୟ ନୁହଁ। ଡବଲ ଇଞ୍ଜିନ୍ ସରକାରର ଲକ୍ଷ୍ୟ ହେଉଛି ବିଜେଡ଼ିକୁ ବଦନାମ କରିବା, ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା। ଭାଇ, ନବୀନ ପଟ୍ଟନାୟକଙ୍କୁ ବଦନାମ କର, ନବୀନ ପଟ୍ଟନାୟକଙ୍କୁ ବିରୋଧ କର, କିନ୍ତୁ ସେଥିପାଇଁ ଲୋକଙ୍କର ପ୍ରାଣ ଚାଲିଯାଉଛି। ଲୋକଙ୍କର ଜୀବନ ସହିତ କାହିଁ ଖେଳ ଖେଳୁଛ?
ଭାରତର ସମ୍ବିଧାନ ଆର୍ଟିକଲ 21 ବଞ୍ଚିବାର ଅଧିକାର ଦେଇଛି ଆମକୁ। ଖାଦ୍ୟ ସୁରକ୍ଷା ଆଇନ ଭାରତର ସମ୍ବିଧାନର ଅଂଶ ବିଶେଷ, ମୌଳିକ ଅଧିକାର ଅଂଶ ବିଶେଷ। ଯଦି ମୁଁ ପାଠ ପଢ଼ି ପାରୁନାହିଁ, ତାହେଲେ ସେଥିପାଇଁ ଆପଣ ଦାୟୀ, ଆପଣଙ୍କର ସରକାର ଦାୟୀ। ଯଦି ମୁଁ ଖାଇବାକୁ ନ ପାଇକରି ମରୁଛି, ତାହେଲେ ସେଥିପାଇଁ ମଧ୍ୟ ସରକାର ଦାୟୀ। ଏପରିକି ଯଦି ଚିକିତ୍ସା ନ ପାଇକରି ଲୋକ ମରୁଛି, ସେଥିପାଇଁ ମଧ୍ୟ ସରକାର ଦାୟୀ। ଓଡ଼ିଶାର ବିରୋଧୀ ଦଳଗୁଡ଼ିକ 24 ଘଣ୍ଟା ପରେ ଟିକେ ଟିକେ କଥା କହିବା ଆରମ୍ଭ କରୁଛନ୍ତି। ଯଦି ଏ କଥା ଆଉ କେଉଁ ସରକାର ସମୟରେ ହେଇଥାନ୍ତା, ସାରା ରାଜ୍ୟ ଉଠୁଥାନ୍ତା, ପଡ଼ୁଥାନ୍ତା। ଗଣମାଧ୍ୟମ କେବଳ ସ୍କ୍ରଲ୍ କରି ଚାଲିଛି। ମାଣ୍ଡିପଙ୍କା ଗାଁରେ କାନ୍ଦ ବୋବାଳି ଚାଲିଛି। ଆଦିବାସୀ ମା ମାନେ ଛାତିକୁ ପିଟି ପିଟି କାନ୍ଦୁଛନ୍ତି, ହେଲେ ଗଣମାଧ୍ୟମରେ ନାଟକ ବାଜି ଚାଲିଛି। ବିଜେପି ବନାମ ବିଜେଡ଼ିର ଯୁଦ୍ଧ ଚାଲିଛି। ତମ ସରକାର ବେଳେ ବି ମରିଥିଲେ, ତେଣୁ ଆମ ସରକାର ବେଳେ ବି ମରୁଛନ୍ତି, ଅସୁବିଧା କ'ଣ? ସରକାର ବଦଳିବ, ସ୍ୱର ବଦଳିବ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଆଜ୍ଞା ବଦଳିବ ନାହିଁ। ଲୋକ ସେତେବେଳେ ବି ମରୁଥିଲେ, ଆଜି ବି ମରିବେ। ସେତେବେଳେ ସରକାରର ଟିକେ ସମ୍ବେଦନା ଥିଲା, ସରକାର ଯୋଗାଣ ବିଭାଗକୁ ସକ୍ରିୟ କରିଥିଲା। ଅନ୍ତତଃ 3 ମାସ ରାସନ ମିଳିନାହିଁ ବୋଲିକରି ଯଦି ଖବର ଆସିଥାନ୍ତା, ତାହେଲେ ସେତେବେଳେ ପରିସ୍ଥିତି ଅଲଗା ହେଇଥାନ୍ତା। ଆଜି ମନ୍ତ୍ରୀମାନେ ଆସିକରି ବଡ଼ ଚତୁରତାର ସହିତ ବଡ଼ ନିରୀହ ଭାବରେ କହୁଛନ୍ତି, ଏଇଟା ପାରମ୍ପରିକ ଖାଦ୍ୟ ଆଜ୍ଞା, ଦେଖିବା, ତଦନ୍ତ ଚାଲିଛି। ଆଜ୍ଞା, ରୁନି ମାଝୀ ଆଉ ରମିତା ପାଟମାଝୀ ମରିସାରିଲା ପରେ ତାଙ୍କର ପେଟ ଭିତରୁ କ'ଣ ତଦନ୍ତ କରିବେ? ସେଠିକାର ସରପଞ୍ଚ କହୁଛନ୍ତି, ସେଠିକାର ପଞ୍ଚାୟତ ସମିତି ଅଧ୍ୟକ୍ଷ କହୁଛନ୍ତି ଯେ ରାସନ ଚାଉଳ ଠିକ୍ ସମୟରେ ମିଳୁନାହିଁ।
ପାଇଲି ଯେ ତାଙ୍କର ଖାଦ୍ୟ ଅଭାବ ଯୋଗୁଁ, ଅର୍ଥାତ୍ ଦୀର୍ଘ 3 ମାସ ହେବ ଚାଉଳ ମିଳିନାହିଁ, ଯାହାରି ଫଳରେ ତାଙ୍କର ଅଭାବ ଯୋଗୁଁ ଏଇଟା ବି ଆମର ପୂର୍ବରୁ ପୁରୁଷରେ ଆମ୍ବ ଟାଙ୍କୁ ଖାଉଥିଲୁ, ତେଣୁ ସେମାନେ ବି ସେଇ ଆମ୍ବ ଟାଙ୍କୁ ଖାଇଛନ୍ତି। ଖାଇବା ଦ୍ୱାରା ସେମାନେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ 6 ଜଣ ବର୍ତ୍ତମାନ ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଅଛନ୍ତି। ବିଜେଡ଼ି ସରକାର ସମୟରେ ସବୁବେଳେ ଠିକ୍ ସମୟରେ ଚାଉଳ ମିଳୁଥିଲା। ଏବେ ନୂତନ ସରକାର ଆସିବ, eKYC କରିବା ପାଇଁ ସେମାନେ କହୁଛନ୍ତି। ଆମର ବିଭିନ୍ନ ଜାଗାରେ ନେଟୱାର୍କ ବ୍ୟବସ୍ଥା ନାହିଁ, ଯାହାରି ଫଳରେ ସେଇଟା ତୁରନ୍ତ ହେଇପାରୁନି। ସେଇଟା ନହେବା ଯୋଗୁଁ ସେଇଟା ବି ହେଇପାରୁନାହିଁ। ତେଣୁ ସରକାର ତାକୁ କ'ଣ ବିଚାର କରିକି କେମିତି eKYC ପରେ ବି ହେଇପାରେ, ଆଗ ଚାଉଳ ଦେଲେ ବହୁତ ଭଲ ହେଇଥାନ୍ତା।
ଏବଂ ରାସନ ଚାଉଳ ମିଳୁନାହିଁ ବୋଲିକିରି କେବଳ କନ୍ଧମାଳରୁ ନୁହଁ, ସାରା ଓଡ଼ିଶାରୁ ତଥ୍ୟ ଆସୁଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ ଯେ ଖାଦ୍ୟ ପଦାର୍ଥର ଦର ଯେଉଁ ଭଳିଆ ଭାବରେ ବଢ଼ିଛି, ମୋହନ ମାଝୀ ସରକାର ଆସିଲା ପରେ ଓଡ଼ିଶାରେ ଭାତ ପିଆଜ ଖାଇବା ଦୁରୂହ ହୋଇପଡ଼ିଛି। କାରଣ ପିଆଜ କିଲୋ 70 ଟଙ୍କା, ଆଳୁ କିଲୋ 35ରୁ 40 ଟଙ୍କା। କିଛି କିଛି ଲୋକ କହିବେ, ଆଜ୍ଞା ଆଦିବାସୀମାନେ କ'ଣ କିଣନ୍ତି? ନାଇଁ ଆଜ୍ଞା, ଆଦିବାସୀମାନେ କିଣନ୍ତି ନାହିଁ। ଆଦିବାସୀମାନଙ୍କର ସବୁ ଉପରୁ ପଡ଼େ, ଖାଇଯାଆନ୍ତି ସେମାନେ। ଗୋଟିଏ ପଟରେ ଦର ବୃଦ୍ଧିରେ ମାଡ଼, ଆଉ ଗୋଟେ ପଟରେ ସରକାରୀ ଅବହେଳା। ଏ ଦୁଇଟା ଯୋଗୁଁ ଯଦି ଆଜି ରୁନି ମାଝୀ ଏବଂ ରମିତା ପାଟମାଝୀ ଆଜି ଯଦି ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଏଇଟା ହିଁ ଦାୟୀ, ଏଇ ବ୍ୟବସ୍ଥା ହିଁ ଦାୟୀ, ଏ ବ୍ୟବସ୍ଥା ହିଁ ସେମାନଙ୍କୁ ମାରିଛି। ଆଜ୍ଞା, ପଖାଳ ସାଙ୍ଗରେ ପିଆଜ ଖାଇବାର ସାହସ ଆଉ ସାଧାରଣ ଓଡ଼ିଆ କରିପାରିବ ନାହିଁ, ଗରିବ ଓଡ଼ିଆ ଆଉ କରିପାରିବ ନାହିଁ। ଆପଣ ପଖାଳ କଂସାରେ ଲୋକଙ୍କୁ ମାରି ସାରିଛନ୍ତି। ଆପଣଙ୍କର ଯୋଗାଣ ମନ୍ତ୍ରୀ ବଡ଼ ବଡ଼ କଥା କହିବେ ଏବଂ ତାରି ଭିତରେ ମର୍ଦଳ ବଜାଉଥିବା, ମାନ୍ଦଲ ବଜାଉଥିବା ଆମର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶାର ଭିଜନ ଡକୁମେଣ୍ଟ ତିଆରି କରୁଛନ୍ତି। ଭିଜନ ଡକୁମେଣ୍ଟ, ଆଜ୍ଞା, ଆପଣଙ୍କର ଭିଜନ ଡକୁମେଣ୍ଟର ସବୁଠୁ ପ୍ରଥମ ଦୃଶ୍ୟଟି ହେବା କଥା ରମିତା ପାଟମାଝୀ ଏବଂ ରୁନୁ ମାଝୀର ଚେହେରା। ତାଙ୍କର ମୃତଦେହ ହେଉଛି ଆପଣଙ୍କର ବିକାଶର ମଡ଼େଲ, ବିକାଶର ଚିତ୍ର। ଏବଂ ସେ ବିକାଶର ଚିତ୍ର ଆପଣ ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇ ଦିଅନ୍ତୁ।
80 କୋଟି ଲୋକଙ୍କୁ ରାସନ ଦେଉଛନ୍ତି ବୋଲିକରି ଡିଣ୍ଡିମ ପିଟୁଥିବା ପ୍ରଧାନମନ୍ତ୍ରୀ ଦେଖନ୍ତୁ ଯେ ତାଙ୍କ ରାସନ ପହଞ୍ଚି ପାରୁନାହିଁ ଏବଂ ତାଙ୍କର ଡବଲ ଇଞ୍ଜିନ୍ ସରକାର ରାସନ ପହଞ୍ଚାଇ ପାରିଲା ନାହିଁ ବୋଲିକରି କନ୍ଧମାଳରେ ଦାରିଙ୍ଗବାଡ଼ିରେ 2 ଜଣ ଲୋକ ମୃତ୍ୟୁବରଣ କଲେ ଏବଂ ବାକି 6 ଜଣ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଆପଣଙ୍କର ବିକଶିତ ଭାରତ, ବିକଶିତ ଓଡ଼ିଶାରେ ଯେଉଁ ବିକଳ ଚିତ୍ର, ୟାକୁ ଦେଖିକରି ଯଦି ଆପଣଙ୍କୁ ଲଜ୍ଜା ଲାଗୁନାହିଁ, ଆପଣଙ୍କୁ ଯଦି ନିଜର ମନ୍ତ୍ରୀ ପଦ, ନିଜର ମୁଖ୍ୟମନ୍ତ୍ରୀ ପଦ, ନିଜର ମୁଖ୍ୟମନ୍ତ୍ରୀ ଚୌକି ଯଦି ଆପଣଙ୍କୁ କଳଙ୍କିତ ଦିଶୁନାହିଁ, ତାହେଲେ ଆପଣଙ୍କର ବିବେକକୁ ଧନ୍ୟ ଏବଂ ଆପଣମାନଙ୍କର ମନ୍ତ୍ରୀ ପଦକୁ ମଧ୍ୟ ଧନ୍ୟ। ଏବଂ ଯେଉଁ ମନ୍ତ୍ରୀମାନେ, ଯେଉଁ ରାଜନେତାମାନେ ଏ ଯେଉଁ ଟାକୁଆକୁ, ଆମ୍ବ ଟାକୁଆକୁ ପାରମ୍ପରିକ ଖାଦ୍ୟ ବୋଲିକିରି କହିକିରି ବହୁତ ପ୍ରଶଂସା କରୁଛନ୍ତି, ମୁଁ କହିବି ଓଡ଼ିଶାବାସୀ ଏଣିକି କିଲେ କିଲେ ଆମ୍ବ ଟାକୁଆ, କିଲେ କିଲେ ଆମ୍ବ କୋଇଲି ନେଇକରି ମନ୍ତ୍ରୀମାନଙ୍କୁ ଦିଅନ୍ତୁ ଏବଂ ସେମାନେ ତାକୁ ଖାଆନ୍ତୁ। ତାପରେ ଯାଇକରି ଜଣାପଡ଼ିବ ଯେ ମାଣ୍ଡିପଙ୍କା ଗାଁର ଦୁଃଖଟା କ'ଣ। ତାପରେ ଯାଇକରି ବୁଝାପଡ଼ିବ ଯେ ବିକଶିତ ଓଡ଼ିଶାର ଚିତ୍ର ନାଁରେ କେତେ ମାଣ୍ଡିପଙ୍କା ଏବେ ମଧ୍ୟ ଅବହେଳିତ ହେଇକରି ପଡ଼ିଛି ଏବଂ କେତେ ରୁନି ମାଝୀ, କେତେ ରମିତା ପାଟମାଝୀଙ୍କର ପ୍ରାଣ ଯାଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।